ପୁଣି ଚଳଚଞ୍ଚଳ ଆଠଗଡ଼ର ନଦୀକୂଳ ବୋଲବମ୍ ହର ହର ବମ୍ରେ କମ୍ପୁଛି ରାସ୍ତାଘାଟ। କାଉଡ଼ିଆମାନେ ପାଣିଭାର ନେବା ପାଇଁ ବାରୁଣୀ ଘାଟରେ ପହଞ୍ଚିଛନ୍ତି। ଏଥର ଯୋଡ଼ା ଶ୍ରାବଣ ଥିବାରୁ ମଝି ମାସଟି ମଳମାସ ପଡ଼ିଥିଲା। ମଳମାସ ସରିବା ପରେ ସୋମବାର ପାଇଁ ଆଜିଠୁ କାଉଡ଼ିଆମାନେ ନଦୀ କୂଳରେ ଏକଜୁଟ ହୋଇ ଶୈବପୀଠ ଅଭିମୁଖେ ପାଣି ଭାର ନେଇ ଯାତ୍ରା ଆରମ୍ଭ କରିଛନ୍ତି। ଆମ ପ୍ରତିନିଧି ଆଠଗଡ଼ରୁ ନୀଳକଣ୍ଠ ଦୋରା ବରୁଣେଇ ଘାଟରୁ ଆମ ସହିତ ଯୋଡ଼ୁଛନ୍ତି। ନୀଳକଣ୍ଠ, ଜାଣିବାକୁ ଚାହିଁବି ଯେ କାଉଡ଼ିଆମାନଙ୍କର ଭିଡ଼ ଆପଣ କେମିତି ଦେଖୁଛନ୍ତି, ଖାସ କରି ବରୁଣେଇ ଘାଟରେ କିଭଳି ଭାବରେ ଆୟୋଜନ କରାଯାଇଛି?
ଦେଖନ୍ତୁ ରଶ୍ମି, ପୁଣି ଥରେ ପୁରୁଷୋତ୍ତମ ମାସ ଗଲା ପରେ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଶୈବପୀଠ। ବିଭିନ୍ନ ଜଳାଶୟ ବା ନଦୀମାନଙ୍କରୁ ଜଳଭାର ନେଇ ବିଭିନ୍ନ ଶୈବପୀଠକୁ ଯାତ୍ରା କରିଛନ୍ତି। ଆମେ ଅଛୁ କଟକ ଜିଲ୍ଲାର ବାରୁଣୀ ଘାଟ, ଯେଉଁ ଘାଟରେ ସର୍ପେଶ୍ୱର, ଧବଳେଶ୍ୱର ଭଳି ଅଷ୍ଟ ସମ୍ମୁଖର ମିଳନ ହୋଇଥାଏ। ଏଇଠାରେ ବାରୁଣୀ ଘାଟ ମୁଁ କ୍ୟାମେରା ପର୍ସନ ଦେଖେଇବି, ଯେଉଁଭଳି ଭାବରେ ଏଇଠାରୁ ହିଁ ପାଣି ନେଇ, ଯେମିତି ଗଡ଼ଗଡ଼ିଆ ଘାଟ ସେମିତି ବାରୁଣୀ ଘାଟରୁ ପାଣି ନେଇ କପିଳାସ କୁହନ୍ତୁ, ଲିଙ୍ଗରାଜ କୁହନ୍ତୁ, ବିଭିନ୍ନ ଶୈବପୀଠକୁ ଯାତ୍ରା କରିଥାନ୍ତି। ଏବଂ ଯେହେତୁ ପ୍ରଥମ ପାଳି ଦୁଇ ପାଳି ସରିଲା ପରେ ମଳ ମାସ ବା ପୁରୁଷୋତ୍ତମ ମାସ ପଡ଼ିଥିଲା, ତେଣୁକରି ଗୋଟିଏ ମାସ ପୁରୁଷୋତ୍ତମ ମାସ ଗଲା ପରେ ପୁଣି ଥରେ ଶ୍ରାବଣ ମାସ ଆରମ୍ଭ ହୋଇଛି। ଜଳଭାର ନେଇ ଶୈବପୀଠକୁ ଯାତ୍ରା କରୁଛନ୍ତି କାଉଡ଼ିଆ ମାନେ। ବିଭିନ୍ନ ଶୈବପୀଠ ଚଳଚଞ୍ଚଳ। ଆମ ସହିତ ସେଠିକାର ପୂଜକ ଅଛନ୍ତି। ଆଜ୍ଞା, ପ୍ରଥମେ ଓଟିଭି ସ୍ୱାଗତ କରିବି। ପୁଣି ଶ୍ରାବଣ ଫେରିଲା, ପୁଣି ପ୍ରଥମ ପାଳି ଚଳଚଞ୍ଚଳ ବାରୁଣୀ ଘାଟ, ଚଳଚଞ୍ଚଳ ଆପଣ ମନ୍ଦିର, ବିଭିନ୍ନ ଶୈବପୀଠକୁ ଯାତ୍ରା କରୁଛନ୍ତି, କେମିତି ଦେଖୁଛନ୍ତି?
ହଁ, ପ୍ରଥମ ଆମର ହଉଛି ଆମର ମଳମାସ ଆରମ୍ଭ ହେଇଯାଇଥିଲା। ପ୍ରଥମ ଦି ପାଳି ଆମର ହେଇଥିଲା, ତାପରେ ମଳମାସ ହେବାରୁ ଆମର ବନ୍ଦ ହେଇଥିଲା। ଏଇଠୁ ଏଇ ଆମର କାଲିଠୁ ମଳମାସ ଅମାବାସ୍ୟା ଗଲା ପରେ ମଳମାସ ଆମର ସମ୍ପୂର୍ଣ୍ଣ ହେଇଯାଇଛି। ଆମର କାଲିଠୁ ଆମର ଏଇ ବାରୁଣୀ ଘାଟ, ଆମର ଏଠି ସର୍ପେଶ୍ୱର, ଧବଳେଶ୍ୱର, ଅଷ୍ଟଶମ୍ଭୁ, ଏଇଠି ଆସିକି ଆମର ଯାତ୍ରା ସମସ୍ତେ ବୁଡ଼ ପକାନ୍ତି। ଏଇଟା ହେଉଛି ମହାମିଳନର ସ୍ଥଳ। ତେଣୁକରି ଆମର ଏଇଠି ଯେଉଁ ପାଣି ନେଇକି ଯେଉଁମାନେ ସବୁ ଭକ୍ତ ଯାଉଛନ୍ତି ଆମର ସବୁ ଶୈବ ପୀଠକୁ, ଏ ତାଙ୍କର ମନସ୍କାମନା ପୂର୍ଣ୍ଣାର୍ଥେ, ସମସ୍ତଙ୍କର ମନର କାମନାର୍ଥେ ପାଣି ନେଇକରି ଏଇଠୁ ଗଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ନିଶ୍ଚିତ ଭାବେ ଯେଉଁଭଳି ଶୁଣୁଥିଲେ, ଆମ ସହିତ ରଶ୍ମି ଆଉ କିଛି କାଉଡ଼ିଆ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା କହିବେ, ବର୍ଷକେ ଥରେ ଆସେ ପଡ଼େ ଶ୍ରାବଣ ମାସ, ବହୁତ କଥାର ଅଛି, ଶୈବ ପୀଠକୁ ଜଳ ଲାଗି କଲେ ବା ଶିବଙ୍କ ପାଖରେ ଜଳ ଲାଗି କଲେ ମାନସିକ ପୂର୍ଣ୍ଣ ହୋଇଥାଏ। 15 ଦିନ ଗଲା, ମଳ ମାସ ଗଲା, ପୁଣି ଥରେ ଶ୍ରାବଣ ଫେରିଲା, କେତେ ଖୁସି ଅଛନ୍ତି? ପୁଣି କୋଉଠି ପାଣି ନେଇକି ଯାଉଛନ୍ତି?
ବହୁତ ଖୁସି ଅଛୁ। ମଳ ମାସ ଯେହେତୁ ଗଲା, ଆମେ ଶ୍ରାବଣ ମାସ ଲାଷ୍ଟ ପାଳି ଯାଉଛୁ, ଆହୁରି ଗୋଟେ ପାଳି ଅଛି। ଆମେ ରହିକି ଯାଉଛୁ, ଏଠୁ ପାଣି ବୁଡ଼େଇକି କପିଳାସ ଯିବୁ, ଆରାମରେ ପାଣି ଢାଳିକି ଆସିବୁ।
ଶୁଣୁଥିଲେ ରଶ୍ମି, ଗୋଟିଏ କଥା କହି ରଖିବା, ଏଇଠାରୁ ଲିଙ୍ଗରାଜ କୁହନ୍ତୁ, ଏଠାରୁ କପିଳାସ କୁହନ୍ତୁ, ବିଭିନ୍ନ ଶୈବପୀଠକୁ ଏଠି ଯାତ୍ରା କରିଥାନ୍ତେ। ଯେହେତୁ ମହାନଦୀର ନାଁ ଅନ୍ୟ ନାମ ଯେମିତି କଳିଗଙ୍ଗା ରହିଛି।
ଏଭଳି ଭାବରେ ଭିଡ଼ ବର୍ତ୍ତମାନ କାଉଡ଼ିଆଙ୍କର ଦେଖିବାକୁ ମିଳୁଛି ଏବଂ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନୀଳକଣ୍ଠ।